କନ୍ଧମାଳ ଜିଲ୍ଲାର ସର୍ବବୃହତ୍ତମ ବ୍ଲକ ଭାବରେ ଜଣାଶୁଣା ପିରିଙ୍ଗିଆ ବ୍ଲକ। ପିରିଙ୍ଗିଆ ବ୍ଲକର ପିରିଙ୍ଗିଆ ଗ୍ରାମରେ 25ରୁ 30 ଘର ବାଉଁଶ କାରିଗର ଭାବରେ ବହୁଦିନରୁ ବସବାସ କରନ୍ତି। ବାଉଁଶରେ ତିଆରି କରି ବିଭିନ୍ନ ଘରୋଇ ଉପକରଣ ତଥା କୁଲା, ଝାଡୁ, ଝୁଡି ଏମିତି ଅନେକ ତିଆରି କରି ଗୁଜୁରାଣ ମେଣ୍ଟାନ୍ତି।
ମଞ୍ଜରୀ ବେହେରା ଜମାପଦର ଆମେ ହାଟ ବି ହଉନି ଯେ ଭୁଗା ଫୁଲା ବି ବିକି ଯାଇପାରୁନୁ କି ବାଉଁଶ ବି ମିଳୁନାହିଁ କି ପଇସା ପତ୍ର ପାଇଁ ଆମେ ବହୁତ ଅସୁବିଧା ହଉଛୁ, ଖାଇବା ପିଇବାକୁ ବି ପାଉନୁ।
କିନ୍ତୁ ବହୁଦିନ ପୂର୍ବେ ବନ ବିଭାଗ ତରଫରୁ ସରକାର ସହାୟତାରେ ବାଉଁଶ ଗଛ ଜଙ୍ଗଲ ମଧ୍ୟରେ ରୋପଣ କରାଯାଇଥିଲା। କିନ୍ତୁ ତାହା ଏହି ଅଞ୍ଚଳରେ ରକ୍ଷଣାବେକ୍ଷଣର ଅଭାବ ହେଉ କିମ୍ବା ଅନ୍ୟ କାରଣରୁ ତାହା ଆଉ ଜଙ୍ଗଲରେ ଦେଖିବାକୁ ମିଳୁନାହିଁ। ଫଳରେ ଏହି ଜନଜାତି ଆବଶ୍ୟକ ସଂଖ୍ୟକ ବାଉଁଶ ପାଇପାରୁନାହାନ୍ତି। ଫଳରେ ତାଙ୍କର ଜୀବିକା କଳା କାରିଗରୀ ଲୋପ ପାଇବାକୁ ବସିଲାଣି। ସେମାନେ ଗାଁ ମାନଙ୍କରେ ଲାଗି ରହିଥିବା ବାଉଁଶ ଗଛକୁ କ୍ରୟ କରି ଜୀବିକା ନିର୍ବାହ କରି ଆସୁଛନ୍ତି, କିନ୍ତୁ ତା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। କାରଣ ବନ ବିଭାଗ ସହାୟତା କରି ସେମାନଙ୍କୁ ଉଚିତ ମୂଲ୍ୟରେ ବାଉଁଶ ଯୋଗାଇ ଦେଲେ ହୁଏତ ସେମାନେ ଉପକୃତ ହୋଇପାରନ୍ତେ। ବାଉଁଶ କାରିଗରମାନେ ମୁଖ୍ୟତଃ ହାଟରେ ବିକ୍ରି କରିଥାନ୍ତି, କିନ୍ତୁ ଏବେ କରୋନା ମହାମାରୀ ପାଇଁ ହାଟ ବନ୍ଦ ଥିବା ହେତୁ ଗାଁ ଗାଁ ବୁଲି ବିକ୍ରି କରନ୍ତି। ଫଳରେ ଗାଁ ମାନଙ୍କର ଉଚିତ ମୂଲ୍ୟ ମିଳିପାରେ ନାହିଁ।
ପୂର୍ବପୁରୁଷରୁ ଆମେ ବାଉଁଶ କାମ ହିଁ ଆମର କର୍ମ, ଆଉ ଚାଷ ହଉଛି ଆମର ଏଇଟା, ଆଉ ଏଇ ବାଉଁଶରେ ଏକା ଆମର ଜୀବିକା ବଞ୍ଚୁଛି। ଆଉ ବାଉଁଶ କାମ ତ ଏବେ ସରୁନାହିଁ। ପୂର୍ବରୁ ଆମେ ହାଟରେ ବସାଉଥିଲୁ, ଇ କେତେ ମାସ ହେଲା, 5 ମାସ କେତେ ହେଲା, ଆଉ ହାଟରେ ସରୁନାହିଁ। ଆମେ ବହୁତ ଆଉ କଦର୍ଯ୍ୟ ହଉଛୁ, ବାଟରେ ଚାଲି ପାରୁନୁ, ସବୁ ପୁଲିସ ମାନେ ମନା କରୁଛନ୍ତି, ବାଉଁଶ ବି ମିଳୁନାହିଁ। ବେପାର ଆମେ କୋଉଠି କରିବୁ, କେମିତି ଖାଇବୁ, କଣ ବଞ୍ଚିବୁ, ଖାଇବା ପାଉନୁ। ଆଉ ସାହାଯ୍ୟ କିଛିଟା କରନ୍ତୁ ସରକାରକୁ, ଆମେ ଧନ୍ୟବାଦ।
ଲୋନ ଲେଖିଥିଲୁ, ବାଉଁଶ ଟ୍ରେନିଂ କରିଥିଲୁ, 3 ବର୍ଷ ହେଲା ଯିବା ଆସିବା ହେଇ ହେଇ ଲୋନ ବି ଲେଖିଛୁ। ଆଜି ଯାକ ଆମେ ଯିବା ଆସିବା ହଉଛୁ, ଆମକୁ ଲୋନ ବି ଦଉନାହାନ୍ତି। ଯଦି ଲୋନ ଟିକେ ଦେଲେ ଆମେ ଆଉ ଟିକେ ଆଗକୁ ଯିବୁ ଆଜ୍ଞା, କାମ ପାଇଛି ଉନ୍ନତି ହବୁ ଆଉ ବାଉଁଶ କାମ କରିବୁ।
ଏହି ସମ୍ପ୍ରଦାୟର ମହିଳାମାନଙ୍କୁ ନେଇ ସରକାର ସ୍କିଲ୍ ଡେଭଲପମେଣ୍ଟ ତାଲିମ ଭାରତ ସରକାରଙ୍କ ଶିଳ୍ପ ତାଲିମ କେନ୍ଦ୍ର DIC ରେ 5 ମାସ ତାଲିମ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଗୋଟିଏ ପ୍ରମାଣପତ୍ର ଦେଇ 2017, 2016-17 ଆର୍ଥିକ ବର୍ଷରେ ସରକାର ଚୁପ୍ ରହିଗଲେ। କହିଲେ ଉଦ୍ୟୋଗୀ ହେବା ପାଇଁ ଆମେ ତୁମକୁ ଋଣ ମଞ୍ଜୁର କରିବୁ, କିନ୍ତୁ ଦୀର୍ଘ 3 ବର୍ଷ ବିତିଗଲା, ବ୍ୟାଙ୍କରୁ ବ୍ୟାଙ୍କ ଧାଇଁ ଧାଇଁ ଚପଲ ସରିଗଲା, କିନ୍ତୁ ମିଳିଲା ନାହିଁ କୌଣସି ଋଣ। କେବେ ମିଳିବ ଏହି ତାଲିମ ପ୍ରାପ୍ତ ମହିଳାମାନଙ୍କୁ ଋଣ? ଏଥିପ୍ରତି ସରକାର ଦୃଷ୍ଟି ଦେଲେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଲୋପ ପାଇବାକୁ ବସିଥିବା ବାଉଁଶ କାରିଗରୀ ପୁଣି ଜିଇଁ ଉଠିବ। ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। କନ୍ଧମାଳ ଜିଲ୍ଲା ପିରିଙ୍ଗିଆରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।